ମୁହଁଟା ବାହାରିକି ପଳେଇବି।
ପ୍ରତିବର୍ଷ ରଥଯାତ୍ରାରେ ବାହାରକୁ ବାହାରନ୍ତି ତାଙ୍କର ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ, ଭକ୍ତମାନଙ୍କୁ ଭକ୍ତି ରଜ୍ଜୁରେ ବାନ୍ଧିବା ପାଇଁ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ମହାପ୍ରଭୁଙ୍କର ରଥଯାତ୍ରାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କରି ଇଚ୍ଛାରେ ସବୁକିଛି ଅନୁଷ୍ଠିତ ହୁଏ। ସିଏ ଯେମିତି ଚାହାନ୍ତି ସେମିତି ରଥଯାତ୍ରା ହୁଏ। ପ୍ରତିଟି ରୀତିନୀତି ତାଙ୍କ ଇଚ୍ଛା ଅନୁଯାୟୀ ହିଁ ପାଳିତ ହୁଏ। ସମୟ ନିର୍ଘଣ୍ଟ କିଛି ରହେନି, ସେ ସମୟ ବି ତାଙ୍କରି ଇଚ୍ଛାରେ ପରିଚାଳିତ ହୁଏ। ସମଗ୍ର ବିଶ୍ୱର ନିୟନ୍ତା ଯିଏ, ତାଙ୍କୁ କୌଣସି ବାଧାବିଘ୍ନ ନଥାଏ। ସିଏ ଯେତେବେଳେ ଯେମିତି ଭକ୍ତ ସାଙ୍ଗରେ ଯୋଡ଼ି ହେବାକୁ ଚାହାନ୍ତି, ସିଏ ଯୋଡ଼ି ହୁଅନ୍ତି। ଏ ବାସ୍ତବରେ ସେଇଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଚଳିତ ବର୍ଷ ଅତ୍ୟନ୍ତ ସୁରୁଖୁରୁରେ ହେଇଛି। 3 ଦିନ ଧରିକି, ପରଦିନଠୁ ଆଜି ପର୍ଯ୍ୟନ୍ତ 3 ଦିନ ଧରିକି ମହାପ୍ରଭୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କୁ ତାଙ୍କର ଦର୍ଶନ ଦେଇଛନ୍ତି, ତାଙ୍କର ଆଶୀର୍ବାଦ ଦେଇଛନ୍ତି, ତାଙ୍କ କରୁଣା ବିଞ୍ଚିକି ଯାଇଛନ୍ତି। ଏବଂ ଆଜି ଆଡ଼ପ ମଣ୍ଡପକୁ ଭଗବାନଙ୍କର ବିଜେ ହେଇସାରିଛି, ପହଣ୍ଡି କରିକି ଭଗବାନ ଯାଇଛନ୍ତି। ସେ ଅମୂଲ୍ୟ ମହାର୍ଘ୍ୟ ଦୃଶ୍ୟ ବି ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆଜି ଦେଖିଛନ୍ତି। ମୋ କହିବା କଥା ହେଲା ଯେ ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି, ଭକ୍ତ ମନରେ ଯେଉଁ ଆକାଂକ୍ଷା ଥାଏ ଯେ ଆଡ଼ପ ମଣ୍ଡପରେ ଭଗବାନଙ୍କୁ ଦର୍ଶନ କରିବି, ଆଡ଼ପ ଅବଢ଼ା ମୁଠେ ଖାଇକି ଯିବି ଏବଂ ଆଡ଼ପ ଅବଢ଼ା ମୁଠେ ପାଇଲେ ମୋର ମୋକ୍ଷ ପ୍ରାପ୍ତି ହେବ, ସାଧାରଣ ମଣିଷ ମନରେ ଯେଉଁ ଆକାଂକ୍ଷା ଥାଏ ତାକୁ ଭଗବାନ ଆସନ୍ତା କାଲିଠୁ ଆଡ଼ପ ଦର୍ଶନ ଦେଇକି ତାକୁ ବି ପୂରଣ କରିବେ। ତେଣୁକରି ଏ ରଥଯାତ୍ରା, ଚଳିତ ବର୍ଷର ଯେଉଁ ରଥଯାତ୍ରା, ନିଶ୍ଚିତ ଭାବରେ ଭଗବାନଙ୍କର ଆମ ସମସ୍ତଙ୍କ ପାଇଁ ଏକ ଅନନ୍ୟ ଆଶୀର୍ବାଦ ଏବଂ ଏଥିରେ ସମ୍ପୃକ୍ତ ସମସ୍ତ ସେବାୟତ ବନ୍ଧୁମାନେ, ମନ୍ଦିର ପ୍ରଶାସନର ବନ୍ଧୁମାନେ, ବିଭିନ୍ନ ବିଭାଗର ଯେଉଁ ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି କର୍ମଚାରୀ ବନ୍ଧୁ ପର୍ଯ୍ୟନ୍ତ ସମସ୍ତେ, ବିଶେଷ କରିକି ପୁଲିସ ବିଭାଗର ଯେଉଁ ବନ୍ଧୁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେ ସମସ୍ତଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣାଇବି ଯେ ଅତ୍ୟନ୍ତ ପ୍ରତିକୂଳ ପାଗ ସତ୍ତ୍ୱେ ତାଙ୍କ ପାଇଁ ଡ୍ୟୁଟି କରିବାକୁ ଯେଉଁ ଅସୁବିଧା, ବର୍ଷାରେ ଭିଜି ଭିଜିକି ଡ୍ୟୁଟି କରିଛନ୍ତି, ସେ ଯେଉଁ ଅସୁବିଧା ସତ୍ତ୍ୱେ ସମ୍ପୂର୍ଣ୍ଣ ରୂପେ ନିଜର କର୍ତ୍ତବ୍ୟରେ କେବେ ହେଳା କରିନାହାନ୍ତି। ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ସୁଗମତା ଆଣିଛନ୍ତି ଏବଂ ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବେ ଭକ୍ତମାନେ, ମହାପ୍ରଭୁଙ୍କୁ କୋଉଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଉ ତାଙ୍କ ଆଶୀର୍ବାଦ ପ୍ରାପ୍ତ ହେବେ, ସମସ୍ତେ ନିଷ୍ଠାର ସହିତ କରିଛନ୍ତି ଏବଂ ସେ ଫଳ ଆଜି ଭଗବାନ ତାଙ୍କ ଆଶୀର୍ବାଦ ରୂପରେ ସମସ୍ତଙ୍କୁ ପ୍ରଦାନ କରିଛନ୍ତି। ଆସନ୍ତାକାଲିଠୁ ଆଡ଼ପ ମଣ୍ଡପରେ ଦର୍ଶନ ବି କରିବେ।
ଟାହିଆ ପ୍ରସଙ୍ଗକୁ ନେଇ କିଛି ତଦନ୍ତ କରାଗଲା?
ଦେଖନ୍ତୁ, ସିଧାସଳଖ କଥା ହେଉଛି, ମୁଁ ପୁଣି ଥରେ କହୁଛି, ଭଗବାନଙ୍କର ରୀତିନୀତି ଭଗବାନଙ୍କ ଇଚ୍ଛାରେ ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନ ଚାହିଁକି ଏଠି ପତ୍ରଟିଏ ବି ହଲେ ନାହିଁ। ତେଣୁକରି କୌଣସି ବି କଥା ତାକୁ ଭଗବାନ ଆଉ ଭକ୍ତ ଭିତରର ଯେଉଁ ସମ୍ପର୍କ, ଭଗବାନ ସେଥିପାଇଁ ରଥକୁ ଆସୁଛନ୍ତି। ତେଣୁକରି ତାକୁ ନେଇକି କେହି ସମାଲୋଚନା ଆଲୋଚନା କରିବା, ମୋ ମତ ଯେ ନିଜେ ଏଭଳିଆ କୌଣସି ପ୍ରକାର ସ୍ଥିତି ଆମେ ତିଆରି କରିବାନି। କାହାକୁ ଆଲୋଚନା, କାହାକୁ ସମାଲୋଚନା, ଏସବୁ କଥାକୁ ନିଜକୁ ଦୂରେଇକି ରଖିବା। ଏବଂ ସ୍ପଷ୍ଟ ଚିତ୍ର ହେଉଛି ଯେ ଭଗବାନଙ୍କର ଯେଉଁ ଭଗବାନ ଆଉ ଭକ୍ତ ଭିତରର ଯେଉଁ ସମ୍ପର୍କ, ସେଥିରେ କୌଣସି ପ୍ରକାରର ତୃତୀୟ ପକ୍ଷ ହେଇକି କେହି ନ ପଶିବା ନିଶ୍ଚିତ ଭାବରେ ଠିକ୍ ହେବ। ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, କୌଣସି ପ୍ରକାରର ଅଶାଳୀନ ଅସାମଞ୍ଜସ୍ୟତା ଥିବା କଥା ଅନ୍ତତଃ ଏଇ ପବିତ୍ର ଘୋଷଯାତ୍ରା ଭିତରେ କୁହା ନଯାଉ।
ବାହୁଡ଼ାକୁ କେତେ ଫୋକସ୍ କରାଯିବ? କାରଣ ଆମେ ଦେଖୁଛୁ ସବୁ ସହଳ ହଉଛି, କିନ୍ତୁ ଠିକ ସମୟରେ ସବୁ କିଛି ବିଳମ୍ବ।
ନା, କିଛି ସେ ସମୟ ଆସିବ।
ସାର୍, ଆମେ ସବୁ କିଛି ଠିକ ହଉଛି।
ବାହୁଡ଼ା ବି ଯେଉଁଭଳି ଭାବରେ ନିର୍ଘଣ୍ଟ ହେଇଛି, ସେଇ ନିର୍ଘଣ୍ଟ ଅନୁଯାୟୀ ହେବ। ତେଣୁକରି କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆମେ ଯେଉଁଭଳି ଭାବରେ ଏଇ ଯେଉଁ ଶ୍ରୀଗୁଣ୍ଡିଚା ଯାତ୍ରା ମହାପ୍ରଭୁଙ୍କର ଆରମ୍ଭ ହେଇଛି, ସମାନ ଭାବରେ ଶେଷ ହେବ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କୌଣସି ପ୍ରକାର ସମସ୍ୟା ରହିବ ନାହିଁ।
ଏ ସବୁ ଦିନରେ ଆମେ ଆଶା କରୁଛୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ଦର୍ଶନ କରିବାକୁ ଆସିବେ। ଜାଣିଛନ୍ତି, ଲମ୍ବା ଜିଗଜାଗ ବ୍ୟାରିକେଡରେ ଲୋକ ସିଂହଦ୍ୱାରରେ ପ୍ରବେଶ କରିବେ, ତାପରେ ଗାରଦ ଦ୍ୱାର ଦେଇକରି ଯିବେ ଜଗମୋହନକୁ ଦର୍ଶନ ପାଇଁ। ମନ୍ଦିର ଭିତରେ ବ୍ୟବସ୍ଥା ରହିଛି, ମନ୍ଦିର ପରିସରରେ ବ୍ୟବସ୍ଥା ରହିଛି, ନୃସିଂହ ମନ୍ଦିର ଯେଉଁ ଗେଟ୍ରେ ସେଠି ବି ବ୍ୟବସ୍ଥା ରହିଛି, ମନ୍ଦିର ବାହାରେ ବି ବ୍ୟବସ୍ଥା ରହିଛି। ଏ ବ୍ୟବସ୍ଥା ହେଲା କ୍ରାଉଡ୍ କଣ୍ଟ୍ରୋଲର। ଅତୀତର ଅଭିଜ୍ଞତାକୁ ନିଆଯାଇଛି, ତାକୁ ସଭିକୁ ଭିତ୍ତି କରି ଆମେ ପ୍ରସ୍ତୁତି କରିଛୁ। ଟ୍ରାଫିକ୍ ସାଧାରଣ ଚ୍ୟାଲେଞ୍ଜ ହେଇପାରେ, ତା କାରଣ ହେଲା ଅନେକ ସଂଖ୍ୟକ ଗାଡ଼ିରେ ଭୁବନେଶ୍ୱର ଲୋକ ଆସିଥାନ୍ତି। ତେଣୁ ତାକୁ ଆଖି ଆଗରେ ରଖି ଆମର ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ହେଇଛି, ତାକୁ ଆମେ ସୁନାବେଶକୁ ନଜରରେ ରଖି କରୁଛୁ। ତେଣୁ ମୋର ବିଶ୍ୱାସ ଯେ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ଆମେ କରିଛୁ, ସେଇଟା ପର୍ଯ୍ୟାପ୍ତ ହେବ। ଆଉ ଗୋଟେ ଜିନିଷ ହେଲା, ଏହି ସମୟରେ ଆଡ଼ପ ଅବଢ଼ା, ଲୋକ ଆଡ଼ପ ଅବଢ଼ା ପାଇଁ ମନ ବଳେଇଥାନ୍ତି। ତେଣୁ ସେଇଟା କେମିତି ସୁରୁଖୁରୁରେ ଲୋକ କିଣିପାରିବେ, ତାର ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ତେଣୁ ଆମେ ଆଶା କରୁଛୁ ଭକ୍ତଜନଙ୍କର ସହାୟତା, ସେବାୟତ ବନ୍ଧୁମାନେ ଯେଉଁଭଳିଆ ସହାୟତା କରିଛନ୍ତି, ତା ଉପରେ ଆପଣମାନେ ସମସ୍ତେ ଗଣମାଧ୍ୟମର ପ୍ରତିନିଧି ପ୍ରଶାସନକୁ ସହାୟତା କରିଥିବାରୁ ଆଜି ଯେମିତି ଅତି ସୁରୁଖୁରୁରେ ହେଲା, ଏମିତି ସୁରୁଖୁରୁରେ ରଥଯାତ୍ରା ଚାଲିଛି। ଆମେ ଆଶା କରୁଛୁ ସେ ସହାୟତା ଆଗାମୀ ଦିନରେ ରହିବ।
ସୁଚାରୁ ଭାବରେ ଯାହା ବି ଦେବନୀତି ବା ନୀତି ନିର୍ଘଣ୍ଟ ଥିଲା, ସେହି ହିସାବରେ ସମସ୍ତେ ଆଡ଼ପ ମଣ୍ଡପକୁ ବିଜେ ହେଇଛନ୍ତି। ସମସ୍ତ ସେବାୟତ ବନ୍ଧୁମାନଙ୍କର ସହଯୋଗ ଏବଂ ସମନ୍ୱୟରୁ ସମସ୍ତ ନୀତିକାନ୍ତି ଖୁବ୍ ଶୃଙ୍ଖଳିତ ଭାବରେ ସୁଚାରୁ ଭାବରେ ସମ୍ପନ୍ନ ହେଇଛି ଏବଂ ମୁଁ ଜାଣିବାରେ ବହୁତ ଶୃଙ୍ଖଳିତ ଆଡ଼ପ ପହଣ୍ଡି ଅନୁଷ୍ଠିତ ହେଇଥିଲା ଏବଂ ସମସ୍ତ ସେବାୟତ ବନ୍ଧୁମାନଙ୍କର ଯେଉଁ ସହଯୋଗ ରହିଥିଲା, ତାର ପରାକାଷ୍ଠା ଆମେ ଆଜି ଦେଖିଲେ। ଖୁବ୍ ସୁନ୍ଦର ଭାବରେ ଯାହା ବି ଆମେ ସମନ୍ୱୟ ବିଗତ ଦିନରେ କରିଥିଲେ, ସେମାନେ ସେବକ ଭାଇମାନେ ତାକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ତେଣୁ ଆମ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ସମସ୍ତ ସେବକ ବନ୍ଧୁମାନଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏହି ମହାର୍ଘ ଆୟୋଜନରେ ଆପଣମାନେ ନିଜେ ଦେଖିଥିବେ, ଶ୍ରୀମନ୍ଦିର, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ସରକାରଙ୍କ ବିଭିନ୍ନ ଅଙ୍ଗ, ସମସ୍ତ କର୍ମଚାରୀ, ଅଧିକାରୀ, ସ୍ୱେଚ୍ଛାସେବୀ ବନ୍ଧୁମାନେ ଏବଂ ଆପଣମାନେ ସମସ୍ତେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଦିନ ରାତି ଏକ କରିକି ଏହି ସେବା କାର୍ଯ୍ୟରେ ଆମେ ସମସ୍ତେ ନିୟୋଜିତ ହେଇଥିଲେ। ଯେହେତୁ ମହାପ୍ରଭୁଙ୍କର ରଥଯାତ୍ରା, ଘୋଷଯାତ୍ରା, ରଥ ଟାଣିବା 2 ଦିନ ଚାଲିଥିଲା, ଅନେକ ଶ୍ରଦ୍ଧାଳୁ ଭକ୍ତ ଦ୍ୱିତୀୟ ଦିନରେ ମଧ୍ୟ ରଥ ଟାଣିଥିଲେ ଏବଂ ରଥାରୂଢ଼ ଶ୍ରୀ ବିଗ୍ରହମାନଙ୍କର ଦର୍ଶନ କରିଥିଲେ ଏବଂ ସେମାନେ ସମସ୍ତେ ସନ୍ତୁଷ୍ଟି ଥିବାର ମଧ୍ୟ ସୂଚନା ଆମକୁ ଦେଇଥିଲେ। ତେଣୁ ଆମେ ପ୍ରଶାସନ ତରଫରୁ ଅତ୍ୟନ୍ତ ଭାବରେ ଆମେ ଖୁସି ଅଛୁ। ଏବଂ ଆଜି ସକାଳେ ଏବଂ ଗତକାଲି ମଧ୍ୟ ବର୍ଷା ଲାଗି ରହିଥିଲା। ଗତକାଲି ପୁରୀରେ ପୁନର୍ବାର ସର୍ବାଧିକ ବର୍ଷା ହେଇଥିଲା ଓଡ଼ିଶାରେ ଏବଂ ତଥାପି ବର୍ଷା ସତ୍ତ୍ୱେ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ସମ୍ମୁଖରେ ଆପଣମାନେ ଦେଖିଛନ୍ତି ରଥାରୂଢ଼ ବିଗ୍ରହମାନଙ୍କୁ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ତାଙ୍କର ଦର୍ଶନ କରିଛନ୍ତି। ଆଜି ସକାଳୁ ଯେତେବେଳେ ମଙ୍ଗଳ ଆଳତୀ ହେଲା, ଠିକ୍ ସେଇ ସମୟରେ ମହାପ୍ରଭୁଙ୍କ ଲୀଳା ଆମେ କହିବା ଯେ ବର୍ଷା ହଠାତ୍ ବନ୍ଦ ହେଇଗଲା। ମଙ୍ଗଳ ଆଳତୀ ଆରମ୍ଭ ହେବାକୁ ଯାଉଛି ବଡ଼ ଠାକୁରଙ୍କର, ସେଇ ସମୟରେ ହିଁ ବର୍ଷା ବନ୍ଦ ହେଇଗଲା ଏବଂ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଆଳତୀ ସରିଲା, ସେତେବେଳେ ପୁଣି ଝିପି ଝିପି ବର୍ଷା ଆରମ୍ଭ ହେଲା। ଆମେ ତ ଭାବୁ ଜଗନ୍ନାଥ ପ୍ରେମୀ, ଆମେ ସାଧାରଣ ଭକ୍ତ ହିସାବରେ ଆମେ ଭାବୁ ମହାପ୍ରଭୁଙ୍କ ନିଶ୍ଚିତ ଭାବରେ ଏହା ଲୀଳା ବୋଲି ଆମେ ଭାବିବା। ଏବଂ ଶୃଙ୍ଖଳିତ ଭାବରେ ଯେଉଁମାନେ ବି ଆସିଛନ୍ତି ଭକ୍ତ ଶ୍ରଦ୍ଧାଳୁ, କେବଳ ଓଡ଼ିଶାର ନୁହଁ, ଓଡ଼ିଶା ବାହାରୁ ଯେତେ ପୁଲିସ ଅଧିକାରୀ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଖୁବ୍ ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟ ନିର୍ବାହ କରିଛନ୍ତି। ଯେଉଁ ମାଜିଷ୍ଟ୍ରେଟ୍, ଜିଲ୍ଲା ପ୍ରଶାସନର ଅଧିକାରୀ, ଜିଲ୍ଲାପାଳ, ଏସ୍ପି ଏବଂ ସମସ୍ତ ବରିଷ୍ଠ ପୁଲିସ ଅଧିକାରୀ ଏବଂ ନିୟୋଜିତ ଯେତେ ବି ଅଧିକାରୀ ଅଛନ୍ତି, ସମସ୍ତେ ନିଷ୍ଠାର ସହିତ ସମର୍ପଣ ଭାବ ନେଇକି ମହାପ୍ରଭୁଙ୍କ ଏଇ ନୀରବ ସେବା କରିଛନ୍ତି। ଆଗାମୀ ଦିନରେ ବାହୁଡ଼ା ଯାତ୍ରା ପାଇଁ ଆମେ ପ୍ରସ୍ତୁତ ହେବା। ବାହୁଡ଼ା ଯାତ୍ରା ପରେ ପୁଣି ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ଇତ୍ୟାଦି ନୀତି ରହିଛି। ତେଣୁ ସମସ୍ତ ନୀତିକାନ୍ତିକୁ କିଭଳି ଭାବରେ ଆମେ ଶୃଙ୍ଖଳିତ ସମାପନ କରିପାରିବା, ତା ଉପରେ ସମସ୍ତଙ୍କ ସହିତ ଆମେ ଯୋଗସୂତ୍ର ଏବଂ ସମନ୍ୱୟ ରକ୍ଷା କରୁଛୁ ଏବଂ ଏହି ସମନ୍ୱୟ ଏବଂ ସହଯୋଗ ଜାରି ରହିବ ବୋଲି ଆଶା କରୁଛୁ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ଏ ସବୁ ଦିନରେ ଆମେ ଆଶା କରୁଛୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ଦର୍ଶନ କରିବାକୁ ଆସିବେ। ଜାଣିଛନ୍ତି, ଲମ୍ବା ଜିଗଜାଗ ବ୍ୟାରିକେଡରେ ଲୋକ ସିଂହଦ୍ୱାରରେ ପ୍ରବେଶ କରିବେ, ତାପରେ ଗାରଦ ଦ୍ୱାର ଦେଇକରି ଯିବେ ଜଗମୋହନକୁ ଦର୍ଶନ ପାଇଁ। ମନ୍ଦିର ଭିତରେ ବ୍ୟବସ୍ଥା ରହିଛି, ମନ୍ଦିର ପରିସରରେ ବ୍ୟବସ୍ଥା ରହିଛି, ନୃସିଂହ ମନ୍ଦିର ଯେଉଁ ଗେଟ୍ରେ ସେଠି ବି ବ୍ୟବସ୍ଥା ରହିଛି, ମନ୍ଦିର ବାହାରେ ବି ବ୍ୟବସ୍ଥା ରହିଛି। ଏ ବ୍ୟବସ୍ଥା ହେଲା କ୍ରାଉଡ୍ କଣ୍ଟ୍ରୋଲର। ଅତୀତର ଅଭିଜ୍ଞତାକୁ ନିଆଯାଇଛି, ତାକୁ ସଭିକୁ ଭିତ୍ତି କରି ଆମେ ପ୍ରସ୍ତୁତି କରିଛୁ। ଟ୍ରାଫିକ୍ ସାଧାରଣ ଚ୍ୟାଲେଞ୍ଜ ହେଇପାରେ, ତା କାରଣ ହେଲା ଅନେକ ସଂଖ୍ୟକ ଗାଡ଼ିରେ ଭୁବନେଶ୍ୱରରେ ଲୋକ ଆସିଥାନ୍ତି। ତେଣୁ ତାକୁ ଆଖି ଆଗରେ ରଖି ଆମର ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ହେଇଛି, ତାକୁ ଆମେ ସୁନାବେଶକୁ ନଜରରେ ରଖି କରୁଛୁ। ତେଣୁ ମୋର ବିଶ୍ୱାସ ଯେ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ଆମେ କରିଛୁ, ସେଇଟା ପର୍ଯ୍ୟାପ୍ତ ହେବ। ଆଉ ଗୋଟେ ଜିନିଷ ହେଲା, ଏହି ସମୟରେ ଆଡ଼ପ ଅବଢ଼ା, ଲୋକ ଆଡ଼ପ ଅବଢ଼ା ପାଇଁ ମନ ବଳେଇଥାନ୍ତି। ତେଣୁ ସେଇଟା କେମିତି ସୁରୁଖୁରୁରେ ଲୋକ କିଣିପାରିବେ, ତାର ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ତେଣୁ ଆମେ ଆଶା କରୁଛୁ ଭକ୍ତଜନଙ୍କର ସହାୟତା, ସେବାୟତ ବନ୍ଧୁମାନେ ଯେଉଁଭଳିଆ ସହାୟତା କରିଛନ୍ତି, ତା ଉପରେ ଆପଣମାନେ ସମସ୍ତେ ଗଣମାଧ୍ୟମର ପ୍ରତିନିଧି ପ୍ରଶାସନକୁ ସହାୟତା କରିଥିବାରୁ ଆଜି ଯେମିତି ଅତି ସୁରୁଖୁରୁରେ ହେଲା, ଏମିତି ସୁରୁଖୁରୁରେ ରଥଯାତ୍ରା ଚାଲିଛି। ଆମେ ଆଶା କରୁଛୁ ସେ ସହାୟତା ଆଗାମୀ ଦିନରେ ରହିବ।